ବିରିୟାନୀ ଖାଆନ୍ତୁ, ଫ୍ରାଇଡ଼୍ ରାଇସ୍ ଖାଆନ୍ତୁ, ଯାହା ଖାଆନ୍ତୁ, ଘରକୁ ଆସିକି ପଖାଳ ସହିତ ଟିକେ ଆଳୁ ଭର୍ତ୍ତା ହେଇଗଲେ ତାର ଯେଉଁ ମଜା, ସେଇ ମଜା କେଉଁଠି ନାହିଁ। ଯେଉଁ ନିଦଟା ତାପରେ ଲାଗେ, ତା ମଜା ଆଉ କେଉଁଠି ନାହିଁ। ଓଡ଼ିଶାରେ ବହୁତ ପ୍ରକାର ଖାଦ୍ୟ ଅଛି ପଖାଳ ସହିତ। ଏମିତି ନାହିଁ ଯେ ଖାଲି ଆଳୁ ପାଗ କି ଏଇ ପୋଡ଼ା କରିଦେବା, ସେମିତିଆ ନୁହେଁ। ବହୁତ ପ୍ରକାର କଦଳୀ ମଞ୍ଜାଠୁ ଷ୍ଟାର୍ଟ କରିକି ବହୁତ ପ୍ରକାର ଶୁଖୁଆ ଅଛି, ବହୁତ ପ୍ରକାର ତାମ୍ପେଡ଼ା ଅଛି, ଦେନ୍ ବହୁତ ପ୍ରକାର ମାଛ ବି ଅଛି। ତ ସେସବୁ ସେଲିବ୍ରେଟ୍ ହେବା ନିହାତି ଆବଶ୍ୟକ। ତ ସେଥିପାଇଁ ହିଁ ଆମେ ଡିସାଇଡ଼୍ କଲୁ ପଖାଳ ଦିବସଠୁ ଭଲ ଅବସର ଆଉ କିଛି ନାହିଁ ଏଇଟାକୁ ସେଲିବ୍ରେଟ୍ କରିବାର। ଚୁଙ୍ଗୁଡ଼ି ସନ୍ତୁଳାଠୁ ଷ୍ଟାର୍ଟ କରିକି, ଏଇଟା ନୂଆ ଶୁଣୁଥିବେ ଆପଣ ନିହାତି। ଦେନ୍ ଗୋଟେ ଆଳୁ କଟା ପାଗ ତାମ୍ପେଡ଼ା ଶୁଖୁଆରେ ହେଇଛି। ଆପଣ ତ ମାନେ ହେଲା ଭେଣ୍ଡି ପୋଡ଼ା ଖାଇଥିବେ, ଜହ୍ନି ପୋଡ଼ା ଖାଇଥିବେ, ଏଇ ପାଗଟି ନିହାତି ଖାଇନଥିବେ ଆପଣ। ସେଇଟା ଗୋଟେ ସାରୁର ଗୋଟେ ପାଗ ହେଇଛି ଗୋଟେ ମାନେ ଶୁଖୁଆ ସହିତ ନୁହେଁ। ଏଇଟା ଆମ ଓଡ଼ିଶାର ପ୍ରାଇଡ଼୍, ଏଇଟା ଗୋଟେ ଇମୋସନ୍। ଆମ ଓଡ଼ିଶା, ଆମ ଓଡ଼ିଆ ଲୋକଙ୍କ ପାଇଁ ଏଇଟା ଗୋଟେ ଇମୋସନ୍। ଏଇଟା ବିଲକୁଲ ଖାଇବା କଥା ଆଉ ଏଇଟା ବହୁତ ହେଲ୍ଦି କହିବାକୁ ଗଲେ।
ଇଭେନ୍ if କି ଶୀତ ଦିନେ ବି ମୁଁ ପଖାଳ ଖାଏ, ସେଇଟା ବି ଦୁଇ ଟାଇମ୍। ମୁଁ ଦୁଇ ଟାଇମ୍ ପଖାଳ, ଏତେ ମୋ କ୍ରେଜ୍ ପଖାଳ ପାଇଁ କି କିଛି ବି ହେଇଯାଉ, ପଖାଳ ଖାଇବାର ଅଛି ମାନେ ଅଛି।
ଯେଉଁଟାକି ଆମର ଭେଜ୍ ଖାଉଥିବା ଲୋକମାନଙ୍କ ପାଇଁ ଭେଜ୍ରେ ଚିଙ୍ଗୁଡ଼ି ନଡ଼ିଆ ରସ।
ଆମେ ବୋଧେ ଭୁଲ ଆପଣଙ୍କୁ ନିରାମିଷ ପଚାରୁଛୁ। ଏଇଟା ଆମିଷ ଜାଗା ଜିନିଷ କୁହନ୍ତୁ, ନିରାମିଷ ଏଇଟା ବୋଧେ ସେପଟ ପ୍ଲାଟରଟା ଏପଟକୁ ଆସିଯାଇଛି।
ନାଇଁ, ଏଇଟା ପୁରା ପିଓରଲି ଭେଜ୍। ଆଉ ଏଇଟା ଭେଜ୍ ଖାଉଥିବା ଲୋକମାନଙ୍କ ପାଇଁ ମୁଁ ଗୋଟେ ନୂଆ ରେସିପି ବନେଇଛି। ପଖାଳ ଆମର ଟୋଟାଲ୍ 12 ପ୍ରକାର ରହିଛି, ଯାହା ଭିତରେ ଏମିତି ଆମର ରହିଛି ଗୋଟେ ଘିଅ ପଖାଳ, ଆମ୍ବ ଛେଚା ପଡ଼ିକି ସେ ଗୋଟେ ପଖାଳ, ବାସି ପଖାଳ, ଦହି ପଖାଳ, ଛୁଙ୍କ ପଖାଳ, ଏମିତି ଟୋଟାଲ୍ ଉପରେ ଆମେ 12 ପ୍ରକାର ପଖାଳ ବନେଇଛୁ।
ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ଯେତେବେଳେ ପଖାଳର ନାଁ ଆସେ, ସିଏ ଛୋଟ ପିଲା ହଉ କିମ୍ବା ବୟସ୍କ ହଉ, ସମସ୍ତଙ୍କ ମନରେ ଉତ୍ସାହ ଆଉ ଗୋଟେ ଲାଳସା ଆସିଯାଏ ଯେ ଆମେ ପଖାଳ ଖାଇବୁ। ପ୍ରତ୍ୟେକଟି ଘରେ ଘରେ ଆଜି ପଖାଳ ଦିବସକୁ ନେଇକି ହୋଟେଲ ହଉ, ରେଷ୍ଟୁରାଣ୍ଟ ହଉ, ପ୍ରତ୍ୟେକଟି ଘରରେ ଆଜି ପଖାଳ ଦିବସର ଆସର ଜମିଛି। ପଖାଳ ସହିତ ଭିନ୍ନ ଭିନ୍ନ ଧରଣର ପାଗ ବନା ହେଇଛି ଆଉ ସମସ୍ତେ ଆଜି ପଖାଳ ଦିବସକୁ ଭାରି ଉପଭୋଗ କରୁଛନ୍ତି। କିନ୍ତୁ ଆମେ ଯଦି ଦେଖିବା, ସାଧାରଣତଃ ଆମେ ପଖାଳ ସହିତ 3-4 ପ୍ରକାର ଆଇଟମ୍ ଖାଇଥାଉ, ଭଜା ଭଜି ହଉ କିମ୍ବା ମାଛ ହଉ, ଏ କିଛି କିଛି ହିଁ ଆଇଟମ୍ ଖାଇଥାଉ। କିନ୍ତୁ ଆଜି ଆମେ ଆପଣଙ୍କୁ ଦେଖେଇବୁ 12 ପ୍ରକାରର ପଖାଳ, ତା ସହିତ 100 ପ୍ରକାରର ବ୍ୟଞ୍ଜନ। ଶୁଣିକି ହିଁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ 100 ପ୍ରକାରର ବ୍ୟଞ୍ଜନ ଆମେ ଆପଣଙ୍କୁ ସେୟାର କରିବା ପାଇଁ ଯାଉଛୁ। ତ ଆମେ ସିଧାସଳଖ ସେ ଭିଜୁଆଲ୍ସ ହିଁ ଦେଖେଇ ଦେଉଛୁ କେତେ ପ୍ରକାର ଗୋଟେ ବଡ଼ ପଖାଳର ପ୍ଲାଟର ଏଠି ସଜା ହେଇଛି। 12 ପ୍ରକାରର ପଖାଳ ରହିଛି, ତା ସହିତ 100 ପ୍ରକାରର ବ୍ୟଞ୍ଜନ ଆଇଟମ୍ ସବୁ ରହିଛି। ତ କ'ଣ କ'ଣ ଆଇଟମ୍ ରହିଛି ଆଉ ଏତେ ଗୋଟେ ୟୁନିକ୍ ପ୍ଲାଟର ବନେଇବାର କ'ଣ କାରଣ ରହିଛି, ଆମେ ସହିତ ଯିଏ ଅଛନ୍ତି, ମାନେ ଏତେ ସୁନ୍ଦର ପ୍ଲାଟରର ଯିଏ ହକଦାର, ତାଙ୍କ ସହିତ ଆଲୋଚନା କରିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ chef Sunaina, student of Club Chocolate. ଏଇ ପ୍ଲାଟର ବନେଇବାର କାରଣ ହେଉଛି ଯେ ଓଡ଼ିଶାରେ ବହୁତ ପ୍ରକାର ଖାଦ୍ୟ ଅଛି ପଖାଳ ସହିତ। ଏମିତି ନାହିଁ ଯେ ଖାଲି ଆଳୁ ପାଗ କି ଏଇ ପୋଡ଼ା କରିଦେବା, ସେମିତିଆ ନୁହେଁ। ବହୁତ ପ୍ରକାର କଦଳୀ ମଞ୍ଜାଠୁ ଷ୍ଟାର୍ଟ କରିକି ବହୁତ ପ୍ରକାର ଶୁଖୁଆ ଅଛି, ବହୁତ ପ୍ରକାର ତାମ୍ପେଡ଼ା ଅଛି, ଦେନ୍ ବହୁତ ପ୍ରକାର ମାଛ ବି ଅଛି। ତ ସେସବୁ ସେଲିବ୍ରେଟ୍ ହେବା ନିହାତି ଆବଶ୍ୟକ। ତ ସେଥିପାଇଁ ହିଁ ଆମେ ଡିସାଇଡ଼୍ କଲୁ ପଖାଳ ଦିବସଠୁ ଭଲ ଅବସର ଆଉ କିଛି ନାହିଁ ଏଇଟାକୁ ସେଲିବ୍ରେଟ୍ କରିବାର। ତ ଏଇଆ ହିଁ ଆମ ମୋଟିଭ୍ ଥିଲା।
କ'ଣ କ'ଣ ଆଜି ଆପଣ ବନେଇଛନ୍ତି ଆଇଟମ୍?
ଆଜି ମୁଁ 30ଟି ପ୍ରକାର ଆମିଷ ଖାଦ୍ୟ ବନେଇଛି, ଯେଉଁଥିରେ କି ଚୁଙ୍ଗୁଡ଼ି ସନ୍ତୁଳାଠୁ ଷ୍ଟାର୍ଟ କରିକି, ଏଇଟା ନୂଆ ଶୁଣୁଥିବେ ଆପଣ ନିହାତି। ଦେନ୍ ଗୋଟେ ଆଳୁ କଟା ପାଗ ତାମ୍ପେଡ଼ା ଶୁଖୁଆରେ ହେଇଛି। ଆପଣ ତ ମାନେ ହେଲା ଭେଣ୍ଡି ପୋଡ଼ା ଖାଇଥିବେ, ଜହ୍ନି ପୋଡ଼ା ଖାଇଥିବେ, ଏଇ ପାଗଟି ନିହାତି ଖାଇନଥିବେ ଆପଣ। ସେଇଟା ଗୋଟେ ସାରୁର ଗୋଟେ ପାଗ ହେଇଛି ଗୋଟେ ମାନେ ଶୁଖୁଆ ସହିତ। ଦେନ୍ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ଗୋଟେ ବହୁତ ଭଲ ଜିନିଷ, ଯେଉଁଟାକି ହେଉଛି ଆମର ଚୁନା ମାଛ ହଳଦୀ ପାଣି। ଯେମିତି ଆମେ ସନ୍ତୁଳା ଖାଉ, ଯେମିତି ଘରେ ଆମର ଭେଣ୍ଡି ଟିକେ, ଜହ୍ନି ଟିକେ, ଆଳୁ ଟିକେ ସବୁ ପଡ଼ିକି ସନ୍ତୁଳା ହୁଏ, ସେମିତି ଏଇଟା ଗୋଟେ ହଳଦୀ ପାଣି ହେଇଛି। ଏଥିରେ କିଛି ମସଲା ମସଲି ପଡ଼େନି, ଜଷ୍ଟ ହାଲକା ହଳଦୀ ହିଁ ପଡ଼େ ଆଉ ଟିକେ ଛୁଙ୍କ ଦିଆ ହୁଏ। ଦେନ୍ ନିହାତି ନିହାତି ଖାଇବା ଦରକାର ଲୋକ, ଏଇଟା ବହୁତ ହେଲ୍ଦି ଖାଦ୍ୟ କହିବାକୁ ଗଲେ। ଆମେ ନର୍ମାଲି ନନଭେଜ୍ ଖାଇଲେ ଆମକୁ ଟିକେ ଏସିଡ଼ିଟି ଲାଗେ, ଇରିଟେଟିଂ ଲାଗେ, ହେଭି ହେଭି ଫିଲ୍ ହୁଏ, ବଟ୍ ଏଇଟା ବିଲକୁଲ ଆପଣଙ୍କୁ ହେଭି ଲାଗିବନି, ଏଇଟା ବହୁତ ହେଲ୍ଦି କହିବାକୁ ଗଲେ। ଦେନ୍ ଆମର ଯେମିତିକି ଆପଣ ଦେଖିପାରୁଥିବେ, ସେଠି ଚୁଙ୍ଗୁଡ଼ି ପଣସ ମହୁର ହେଇଛି, ଏଠି ପୋଇର ଆମର ମାନେ ଶୁଖୁଆ ପଡ଼ିକି ହେଇଛି, ଏଠି ଗୋଟେ ବିନ୍ସ ଛୁଇଁ। ମାନେ ମୁଁ ଚେଷ୍ଟା କରିଛି ଯେ ଆମ ଯେତେ ପ୍ରକାର ନନଭେଜ୍ ଅଛି, ମାନେ ଆମିଷ ଅଛି, ଦେନ୍ ଯେତେ ପ୍ରକାର ଭେଜିଟେବଲ୍ସ ଅଛି, ଯେଉଁଟାକି ଲୋକ ଖାଉ ବି ନାହାନ୍ତି, ଆଉ ଲୋକ ତାକୁ କହିଦେଉଛନ୍ତି ନା ଏଇଟା ଭଲ ଲାଗିବନି, ତ ତାକୁ ବି ସେଲିବ୍ରେଟ୍ କରାଯାଉ, ନିହାତି ସେଲିବ୍ରେସନ୍ ଦରକାର ତା ପାଇଁ। ତ ଏଇଟା ହିଁ ମୋ ମୋଟିଭ୍ ଥିଲା।
ସବୁଠାରୁ ନିଆରା କ'ଣ ରହିଛି, ଯେଉଁଟାକି ଆମେ କେବେ ଘରେ ବି ବନା ହୁଏନି କିମ୍ବା ସାଧାରଣତଃ ବାହାରେ ବି ମିଳେନି?
ହଁ, ଯେମିତିକି ଆପଣ ଏଇଠି ଦେଖନ୍ତୁ, ଯେମିତିକି ଆମର ଯେଉଁ ଗ୍ରୀନ୍ ମଟର ଛୁଇଁକୁ ତାମ୍ପେଡ଼ା ସହିତ ମିକ୍ସ କରିକି ମୁଁ ଗୋଟେ ବନେଇଛି। ଆପଣଙ୍କର ଯେଉଁ ପିଆଜ ଶାଗ ରହୁଛି, ସେଥିରେ ଗୋଟେ ଆଇଟମ୍ ଆମର ଏଠି ହେଇଛି। ଦେନ୍ ଆମର ମୁଁ ଯେମିତି କହିଲି, ଏଇ ପାଗଟି ବହୁତ ନିଆରା ମୋ ପାଇଁ ଏଇଠି ମାନେ।
ପାଗଟା ବସେ ଟିକେ ରେସିପି ସେୟାର କରିଦିଅନ୍ତୁ।
ନିହାତି, ଯେମିତିକି ଆମର ଏଇଟା କେମିତି ହୁଏ ନା, ଆମର ଯେଉଁ ତେନ୍ତୁଳି ପାଗ, ତେନ୍ତୁଳି ପାଣି, ତେନ୍ତୁଳି ମଣ୍ଡ ପାଣି, ସେଇ ତେନ୍ତୁଳି ମଣ୍ଡ ପାଣିରେ ସିଝା ଆଳୁକୁ ଛୋଟ ଛୋଟ କରି କାଟି ପକାଇଦେବେ। ସେଥିରେ ହେଉଛି, ଏଇଟା ବହୁତ ସିମ୍ପଲ୍ ରେସିପି, ଛୋଟ ଛୋଟ କରି କାଟି ପକାଇଦେବେ। ସେଥିରେ ଟିକେ ପଡ଼ିବ ତାମ୍ପେଡ଼ା ଆଉ ଆମର ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା, କାକୁଡ଼ି, ପିଆଜ। ଆଉ ଏଇ ପାଗଟି ବହୁତ ଟେଷ୍ଟି ଲାଗେ, ବହୁତ ଟେଷ୍ଟି। ଆପଣ ନର୍ମାଲ୍ ତାମ୍ପେଡ଼ା ହଟେଇକି ସାଦାରେ ବି ଖାଇବେ, ବହୁତ ଭଲ ଲାଗେ ଏଇ ପାଗ।
ଟୋଟାଲ ଉପରେ ଗୋଟେ କଷ ପାଗଟେ ବନେଇଛି।
ୟେସ୍, ପୁରା କଷ ପାଗଟି ଏଇଟା।
ମ୍ୟାମ୍, ଯଦି ଦେଖିବା ଆମେ ବର୍ତ୍ତମାନ ଯେଉଁମାନେ ଭୁବନେଶ୍ୱରରେ ଯେଉଁ ଝିଅମାନେ ରହୁଛନ୍ତି, ସେମାନେ କହୁଛନ୍ତି ପଖାଳ କ'ଣ ଖାଇବୁ, ପଖାଳ ଖାଇବାକୁ ବିଶେଷ ତ ପସନ୍ଦ କରୁନାହାନ୍ତି, ମାନେ ଭାବୁଛନ୍ତି ଯେ ପଖାଳ ଗାଁର ଖାଦ୍ୟ, ଗାଁରେ ଖାଇବା ଯାଏ। ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନା, ବିଲକୁଲ ଗାଁର ଖାଦ୍ୟ ନୁହେଁ, ଏଇଟା ଆମ ଓଡ଼ିଶାର ପ୍ରାଇଡ଼୍। ଏଇଟା ଗୋଟେ ଇମୋସନ୍ ଆମ ଓଡ଼ିଶା, ଆମ ଓଡ଼ିଆ ଲୋକଙ୍କ ପାଇଁ ଏଇଟା ଗୋଟେ ଇମୋସନ୍। ଏଇଟା ବିଲକୁଲ ଖାଇବା କଥା ଆଉ ଏଇଟା ବହୁତ ହେଲ୍ଦି କହିବାକୁ ଗଲେ। ଆପଣ ବାହାରେ ହେଲା ଯେତେ ବିରିୟାନୀ ଖାଆନ୍ତୁ, ଫ୍ରାଇଡ଼୍ ରାଇସ୍ ଖାଆନ୍ତୁ, ଯାହା ଖାଆନ୍ତୁ, ଘରକୁ ଆସିକି ପଖାଳ ସହିତ ଟିକେ ଆଳୁ ଭର୍ତ୍ତା ହେଇଗଲେ ତାର ଯେଉଁ ମଜା, ସେଇ ମଜା କେଉଁଠି ନାହିଁ। ଯେଉଁ ନିଦଟା ତାପରେ ଲାଗେ, ତା ମଜା ଆଉ କେଉଁଠି ନାହିଁ।
ଆପଣ କେତେ ପସନ୍ଦ କରନ୍ତି ପଖାଳ ଖାଇବାକୁ?
ବହୁତ ଅଧିକା ପସନ୍ଦ କରେ ମୁଁ ପଖାଳ। ମାନେ ଯେମିତି ଗରମ ଦିନ ଷ୍ଟାର୍ଟିଂ ହେଇଗଲେ ହିଁ ମୋ ଘରେ ମୋ ମାମାର ଆଉ ମୋର ପୁରା ପଖାଳରେ ଯୋଡ଼ି, ପୁରା ପାଗ ଏମିତି। ଏଇଟା ସବୁ ନର୍ମାଲ୍ ଖାଦ୍ୟ ଆମମାନଙ୍କର। ମାନେ ଏଠି ସବୁ ଯାହା ବନା ହେଇଛି, ଏଇଟା ନର୍ମାଲି ଆମ ଘରେ ବନା ହୁଏ। ଯେଉଁ ବାରରେ ଆମେ ଯେଉଁ ପଖାଳ ଖାଉ, ଏସବୁ ଜିନିଷ ବନା ହୁଏ ନର୍ମାଲି ଆମ ଘରେ।
ମ୍ୟାମ୍, ଆପଣ କେତେ ପଖାଳ ଖାଆନ୍ତି?
ନମସ୍କାର। ବହୁତ ସମସ୍ତେ, ମୁଁ ଯେତେ ଜାଣିଛି ମୋ ଜେନେରେସନ୍ର ପିଲା ଗରମ ଦିନରେ ହଁ ପଖାଳ ଖାଇଥାଇ ପାରନ୍ତି, ଏମିତି ତ ଖାଆନ୍ତିନି। ମୁଁ ଇଭେନ୍ if କି ଶୀତ ଦିନେ ବି ମୁଁ ପଖାଳ ଖାଏ, ସେଇଟା ବି ଦୁଇ ଟାଇମ୍। ମୁଁ ଦୁଇ ଟାଇମ୍ ପଖାଳ, ଏତେ ମୁଁ କ୍ରେଜ୍ ପଖାଳ ପାଇଁ କି କିଛି ବି ହେଇଯାଉ ପଖାଳ ଖାଇବାର ଅଛି ମାନେ ଅଛି। ଆଉ ମୁଁ ଯଦି ଲୋକ କୁହନ୍ତି ଭୋଜିରୁ ଆସିଲେ ଘରେ ଖାଇବା ଖାଆନ୍ତିନି, ମୁଁ ଭୋଜିରୁ ଆସିଲେ ଯାହା ବି ହେଲେ ପଖାଳ ଖାଇବି।
ଆଉ ଜାଗା ଥାଏ?
ହଁ, ମୁଁ ଭୋଜିରେ କିଛି ଖାଇ ହିଁ ପାରେନି, କାରଣ ମୁଁ ଆକ୍ଚୁଆଲି ସ୍ପାଇସି ଖାଏନି, ମୁଁ ସ୍ପାଇସି ଜିନିଷ ଖାଏନି। ତ ମୋତେ କାହିଁ ନା କାହିଁ ସେଠୁ ଆସିଲା ପରେ ପଖାଳ ଟିକେ ଖାଇଲା ପରେ ଯେଉଁ ନିଦ, ପୁଣି ମେକଅପ୍ ଉତାରିକି ଟିକେ ଗୋଟେ ବାଥ୍ ନେଇକି ପଖାଳ ଖାଇଦେଇ।
ପଖାଳ ସହିତ କ'ଣ ଥାଏ?
ଆଳୁ ଭର୍ତ୍ତା ହଉ, ଟମାଟୋ ପୋଡ଼ା ହଉ, ବାଇଗଣ ପୋଡ଼ା, ନହେଲେ ଭେଣ୍ଡି ପୋଡ଼ା, ସେଥିରେ ପୁଣି ଆମ୍ବୁଲ ଟିକେ ପଡ଼ିବ, ରସୁଣ ଟିକେ, ଆଉ ଟିକେ ସୋରିଷ ତେଲ, ଆରେ ପାଗ ରେଡ଼ି।
ପଖାଳ ପାର୍ଟନର କିଏ ଆପଣଙ୍କର?
କେହି ଦରକାର ନାହିଁ, ମୁଁ ଏକଲା ଖାଇଦେବି।
କେତେ କଂସା ଖାଇଛନ୍ତି ହାଏଷ୍ଟ?
ହାଏଷ୍ଟ କଂସା ନାହିଁ, ମୋତେ ପଖାଳ ଏମିତି ଅଧ କଂସା ହେଲେ ଚଳିବ ସେଇଟା, କିନ୍ତୁ ସବୁ ତିନି ଟାଇମ୍ ଦରକାର ମୋତେ ପଖାଳ। ମୁଁ ଗରମ ଏତେ ପ୍ରିଫର୍ କରେନି ପର୍ସନାଲି। ଦହି ପଖାଳ ସେଇଟା ପୁଣି ହେବା ଦରକାର, ଆଉ କିଛି ଦରକାର ନାହିଁ।
ନିହାତି ଭାବରେ ଆମ ସହିତ ଯେମିତି ରହିଥିଲେ ପଖାଳ ପ୍ରେମୀ ସମସ୍ତେ ରହିଛନ୍ତି, କାରଣ ପଖାଳ ଆମ ଖାଇବା, ଆମ ଓଡ଼ିଆ ଖାଇବା ପଖାଳ। ପଖାଳ ସହିତ ଟିକେ ହାଲକା ପୋଡ଼ା ପାଗ ହେଇଯାଉ କିମ୍ବା ଭଜା ଭଜି କିଛି ହେଇଯାଉ, ତାହେଲେ ପଖାଳର ମଜା ହିଁ ଅଲଗା ଆସିଯାଇଥାଏ। ଯେମିତିକି ଆମେ ଦେଖୁଥିଲେ ବର୍ତ୍ତମାନ ଆମିଷ ବିଷୟରେ ଆଲୋଚନା କରୁଥିଲେ ଯେ ଆମିଷରେ କ'ଣ କ'ଣ ବନାଯାଇଛି। ଆମେ ଏବେ ନିରାମିଷ ଆଡ଼କୁ ଟିକେ ଆସିବା। ନିରାମିଷରେ କ'ଣ କ'ଣ ବନାଯାଇଛି, ପାଗ ରହିଛି, ଯେଉଁ 100 ପ୍ରକାର ଆଇଟମ୍ ଭିତରେ ନିରାମିଷ ଆଇଟମ୍ କ'ଣ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କ'ଣ ଆଜି ନିରାମିଷର ଆଇଟମ୍ ବନାଇଛନ୍ତି, ଆପଣଙ୍କ ନାଁ?
ନମସ୍କାର, ମୁଁ ରୋଜିସ୍ମିତା ବାରିକ। ଆମେ ନିରାମିଷରେ ଟୋଟାଲ୍ ମୁଁ 50 ପ୍ରକାର ଆଇଟମ୍ ଆଜି ବନେଇଛି। ତା ଭିତରେ ଯେମିତି ମୁଁ ଆଜି ଗୋଟେ ନୂଆ ୟୁନିକ୍ ରେସିପି ବନେଇଛି, ଯେଉଁଟାକି ଆମର ଭେଜ୍ ଖାଉଥିବା ଲୋକମାନଙ୍କ ପାଇଁ ଭେଜ୍ରେ ଚିଙ୍ଗୁଡ଼ି ନଡ଼ିଆ ରସ।
ନା, ଟିକେ ଆମେ ବୋଧେ ଭୁଲ ଆପଣଙ୍କୁ ନିରାମିଷ ପଚାରୁଛୁ, ଏଇଟା ଆମିଷ ଜାଗା ଜିନିଷ କୁହନ୍ତୁ। ନିରାମିଷ ଏଇଟା ବୋଧେ ସେପଟ ପ୍ଲାଟରଟା ଏପଟକୁ ଆସିଯାଇଛି।
ନାଇଁ, ଏଇଟା ପୁରା ପିଓରଲି ଭେଜ୍, ଆଉ ଏଇଟା ଭେଜ୍ ଖାଉଥିବା ଲୋକମାନଙ୍କ ପାଇଁ ମୁଁ ଗୋଟେ ନୂଆ ରେସିପି ବନେଇଛି।
ଭେଜ୍ ଚିଙ୍ଗୁଡ଼ି କେମିତି?
ଏଇଟା ହେଉଛି ଆମର କଦଳୀ ଫୁଲ ଯେଉଁ ଭଣ୍ଡା ଯେଉଁଟା କୁହାଯାଏ, ସେଇ କଦଳୀ ଫୁଲ ଭଣ୍ଡାରେ ପେଷ୍ଟ ବନେଇକି ସେଥିରେ ଛୋଟ ଛୋଟ ଚିଙ୍ଗୁଡ଼ି ବନା ହେଇଛି। ଆଉ ସେଇ ଚିଙ୍ଗୁଡ଼ିକୁ ଯେମିତି ଆମର ମସଲା ଦେଇକି, ନଡ଼ିଆ ରସ ଦେଇକି, ଯେମିତି ଆମେ ଆଳୁ ପକେଇକି ଘରେ ବନଉ, ସେମିତି ଚିଙ୍ଗୁଡ଼ି ନଡ଼ିଆ ରସ ବନା ହେଇଛି।
ଯେଉଁ ଛୋଟ ପିଲାମାନେ ଯେଉଁ ରହୁଛନ୍ତି, ଆମିଷ ଖାଇବାକୁ ଟିକେ ଆମିଷ ପ୍ରେମୀ ରହିଥାନ୍ତି କିନ୍ତୁ ବାର ପଡ଼ିନଥାଏ, ତାଙ୍କୁ ଭଣ୍ଡେଇବା ପାଇଁ ଏଇଟା ଗୋଟେ ପରଫେକ୍ଟ ଆଇଟମ୍ ନା?
ହଁ, ଆଉ ଏଇଟା ଛୋଟବେଳେ ମୋତେ ବି ଏମିତି ଭଣ୍ଡା ହେଇଥିଲା। ମୋର ଏଇଟା ଗୋଟେ ଚାଇଲ୍ଡହୁଡ଼ ମେମୋରି, ତ ସେଇଟାକୁ ନେଇକି ମୁଁ ଏଇଟା ବନେଇଛି। ମୋତେ ଛୋଟବେଳେ ଏମିତି ଆଈ ମୋତେ ଗୋଟେ ଦିନ ଖାଇବାକୁ ଦେଇଥିଲେ, ମାନେ ନନଭେଜ୍ ବାର ନଥିଲା, ତ ସେଇଟାକୁ ଇନ୍ସପାୟାର ହେଇକି ମୁଁ ଆଜି ବନେଇଛି।
ଆଉ କ'ଣ ରହିଛି ଆଇଟମ୍?
ଆଉ ଗୋଟେ ରହିଛି, ଏଇଟା ଗୋଟେ ଲଷ୍ଟ ରେସିପି ଆପଣ କହିପାରିବେ। ଗୋଟେ ଲଷ୍ଟ ଲିଫ୍କୁ ନେଇକି ମୁଁ ଗୋଟେ ପତୁଆ ବନେଇଛି। ସେ ପତୁଆ ଷ୍ଟଫିଂ ଦେଇକି କଖାରୁ ପତ୍ରକୁ ର୍ୟାପ୍ କରିକି ଏଇଟା ଗୋଟେ ମାନେ ଭେଜ୍ରେ ଗୋଟେ ପତ୍ରପୋଡ଼ା ବନେଇଛି। ଆଉ ଏଇଟା ପୁଣି ସେମ୍ କଦଳୀ ଭଣ୍ଡାରେ ଆଳୁ ବାଇଗଣ ଦେଇକି ଗୋଟେ ବନା ହେଇଛି। ଆଉ ବହୁତ ସାରା ଚଟଣି ମୁଁ ବନେଇଛି, ଯେମିତି ପୋଟଳ ଚଟଣି, କଲରା ଚଟଣି, ବାଦାମ ଚଟଣି, କଖାରୁ ଚଟଣି, ଆଉ ଆମର ଯେଉଁ ଆଳୁ ଚଟଣି, କଞ୍ଚା କଦଳୀର ଚଟଣି, ନଡ଼ିଆ ଧଣିଆର ଚଟଣି, ଆଉ କଖାରୁର ଶାଗ ରହିଛି, ଆମର ଯେଉଁ ବାଟି ବସା ରହିଛି, ପିଆଜ ସଣ୍ଡା ଆଳୁର ବାଟି ବସା, ଏମିତି ବହୁତ ସାରା ଟୋଟାଲ୍ 50 ପ୍ରକାର ମୁଁ ବନେଇଛି।
ପଖାଳର ଆମର କ'ଣ କ'ଣ, ଯେହେତୁ 12 ପ୍ରକାର ପଖାଳ ରହିଛି, କ'ଣ ପଖାଳର ରହିଛି?
ପଖାଳ ଆମର ଟୋଟାଲ୍ 12 ପ୍ରକାର ରହିଛି, ଯାହା ଭିତରେ ଏମିତି ଆମର ରହିଛି ଗୋଟେ ଘିଅ ପଖାଳ, ଆମ୍ବ ଛେଚା ପଡ଼ିକି ସେ ଗୋଟେ ପଖାଳ, ବାସି ପଖାଳ, ଦହି ପଖାଳ, ଛୁଙ୍କ ପଖାଳ, ଏମିତି ଟୋଟାଲ୍ ଉପରେ ଆମେ 12 ପ୍ରକାର ପଖାଳ ବନେଇଛୁ, ଯାହାର ସ୍ୱାଦ ବି ଟିକେ ଅଲଗା ରହିବ। ଆଉ ଯେହେତୁ ଆଜି ପଖାଳ ଦିବସ, ଆମର ଓଡ଼ିଆର ଏଇଟା ଗୋଟେ ପରମ୍ପରା, ତ ଆମେ ଆମର ଆଜି ପରମ୍ପରାକୁ ନେଇକି ଆମେ ଗୋଟେ ସେଲିବ୍ରେସନ୍ କରୁଛୁ। ଆଉ ପଖାଳଟା ହେଉଛି ଆମର ଜଗନ୍ନାଥ କଲଚର୍ ସହିତ ବି ଆମର ଜଡ଼ିତ, ଆଉ ଏଇଟା ଆମର ଗୋଟେ ଷ୍ଟେପଲ୍ ଫୁଡ଼୍। ତ ପଖାଳଟା ଏବେ ଓଡ଼ିଶା ଭିତରେ ନାହିଁ, ଓଡ଼ିଶା ବାହାରେ ବି ବହୁତ ଲୋକ ଆକୁ ଜାଣିଲେଣି, ବହୁତ ଖାଉଛନ୍ତି, କାହିଁକିନା ଆର ହେଲ୍ଥ ବେନିଫିଟ୍ ବହୁତ। ତ ଆମର ଆଉ ଗୋଟେ ପ୍ରଚେଷ୍ଟା ଆଜି ଯେ ଆମର ଯାହା ବି ଆମର ପଖାଳ ହେଲା, ଓଡ଼ିଆ ଫୁଡ଼୍ ହେଲା, ଏବେ ତ ଆମର ଓଡ଼ିଆ ଫୁଡ଼କୁ ବାହାରେ ବହୁତ ହି ଭଲ ପାଉଛନ୍ତି, ତ ଆମେ ଆହୁରି ଚେଷ୍ଟା କରୁଛୁ କେମିତି ଓଡ଼ିଶା ବାହାରେ, ରାଜ୍ୟ ଆମର ଇଣ୍ଡିଆ ବାହାରେ ଆମର ଓଡ଼ିଶା ଫୁଡ଼ର ଆହୁରି ପ୍ରଚାର ହେଉ।
ନିହାତି ଭାବରେ, ଯେମିତିକି ଆମେ ଆଲୋଚନା କରୁଥିଲେ, 100 ପ୍ରକାରର ବ୍ୟଞ୍ଜନ ରହିଛି, ତା ଦେହରୁ ନିରାମିଷ 50 ପ୍ରକାର ରହିଛି। ଯଦି ଆମେ ସବୁ ତ କହିପାରିବାନି, କିନ୍ତୁ କିଛି କିଛିଟା ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। କଖାରୁ ଚଟଣି ରହିଛି, ମାଟି ଆଳୁ ଭଜା, ଜହ୍ନି ପିଠା, କଞ୍ଚା କଦଳୀ ଚଟଣି, ପୋଟଳ ଚଟଣି, କଲରା ଚଟଣି, ସବୁ ମାନେ ବିଭିନ୍ନ ପ୍ରକାର ପାଗ ରହିଛି। ମିକ୍ସଚର ଟମାଟର ପାଗ ରହିଛି, ଗୋଟେ ଆମ୍ବ ଛେଚା ରହିଛି, ବାଇଗଣ ପୋଡ଼ା ରହିଛି। ଆଉ ଯଦି ଆମେ ନିରାମିଷ ଆଡ଼କୁ ଯିବା, ଚୁନା ମାଛ ହଳଦୀ ପାଣି, ଯେଉଁଟାକି ଗୋଟେ ୟୁନିକ୍ କନସେପ୍ଟରେ ବନେଇଛନ୍ତି, ମ୍ୟାଡ଼ାମ୍ ଆମ ସହିତ ସେୟାର କରୁଥିଲେ। ଚିଙ୍ଗୁଡ଼ି ଆଳୁ କଷା ରହିଛି, ଟମାଟୋ ଶୁଖୁଆ ପାଗ ରହିଛି, ମୁଢ଼ି ଘାଣ୍ଟ ରହିଛି, ପୋଇ ଶୁଖୁଆ ରାଇ ରହିଛି, ମାଛ ବେସର, ପନସା ଚିଙ୍ଗୁଡ଼ି ମହୁର ଏବଂ ବିଭିନ୍ନ ପ୍ରକାରର ନିରାମିଷ ଓ ଆମିଷକୁ ନେଇକିରି 12 ପ୍ରକାରର ପଖାଳ ଆଇଟମ୍ ମଧ୍ୟ ରହିଛି, ଯାହାକି ଦେଖିବାକୁ ହିଁ ଗୋଟେ ସ୍ୱାଦିଷ୍ଟକର ଲାଗୁଛି। ଆଉ ସବୁ ଜିନିଷ ଏଠି ମାଟି ଜିନିଷ, ମାଟି ପାତ୍ରରେ ପରସା ଯାଇଛି, ଯାହାକି କୁହାଯାଏ ଯେ ମାଟି ଖାଦ୍ୟରେ, ମାଟି ଜିନିଷରେ ଖାଇବାର ମଜା ହିଁ ଅଲଗା ଥାଏ, କାରଣ ମାଟିର ଟେଷ୍ଟ ଅଲଗା ରହିଥାଏ। ଆଉ ସେ ଟେଷ୍ଟ ଯେତେବେଳେ ପଖାଳ ମିଶିଯାଏ ସେଥିରେ, ସେ ଟେଷ୍ଟକୁ ଆଉ ଟିକେ ଇନହ୍ୟାନ୍ସ କରିଦେଇଥାଏ, ଯେମିତିକି ଆମେ ସମସ୍ତେ ଜାଣିଛେ। ତ ଆମ ପଖାଳ, ଆମ ଓଡ଼ିଆଙ୍କ ପଖାଳ, ଆଜି ପଖାଳ ଦିବସ ଉପଲକ୍ଷେ ଗୋଟେ ସୁନ୍ଦର କ୍ଲବ୍ ଚକୋଲେଟ୍ ପକ୍ଷରୁ ଗୋଟେ ସୁନ୍ଦର ପ୍ରୟାସ କରାଯାଇଛି, ଯେଉଁଠିକି 12 ପ୍ରକାରର ପଖାଳ ସହିତ 100 ପ୍ରକାରର ବ୍ୟଞ୍ଜନ ମଧ୍ୟ ଆଡ଼୍ କରାଯାଇଛି। ଗୋଟେ ନିଆରା କନସେପ୍ଟ, ଗୋଟେ ସୁନ୍ଦର କନସେପ୍ଟକୁ ନେଇକି ଆସିଛି କ୍ଲବ୍ ଚକୋଲେଟ୍। ତ ଆମେ ମଧ୍ୟ ଆଶା କରିବୁ ଆଜି ପଖାଳ ଦିବସ ସମସ୍ତଙ୍କ ପାଇଁ ବହୁତ ଭଲ ରହିଥାଉ, କାରଣ ଆମ ଓଡ଼ିଆଙ୍କ ଦିବସ ଆଜି କେବଳ ନୁହେଁ, ଆମେ ସବୁଦିନ ସାଧାରଣ ଯେତେବେଳେ ଲୋକମାନେ ରହିଥାନ୍ତି, ସାଧାରଣ ବର୍ତ୍ତମାନ ଯେହେତୁ ଖରା ସମୟ ଆସିଲାଣି, ସମସ୍ତେ ପଖାଳକୁ ହିଁ ପ୍ରିଫର୍ କରିବେ। ଆଉ ଆମେ ଆଶା କରିବୁ ଆଜି ଯାହା ବି ବ୍ୟଞ୍ଜନ ଆମେ ଆପଣଙ୍କ ସହିତ ସେୟାର କଲୁ, ସେଠୁ କିଛିଟା ରେସିପି ମଧ୍ୟ ଆପଣ ଘରେ ବନେଇକି ନିହାତି ଖାଇବେ। ତ ସମସ୍ତଙ୍କୁ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।